ଚମ୍ପୁଆ ପୋଲିସକୁ ବଡ଼ ସଫଳତା। ମା ଝିଅଙ୍କ ଗଳା କାଟି ହତ୍ୟା ଘଟଣାର ଆସାମୀ ଗିରଫ। ଲୋମହର୍ଷଣକାରୀ ମା ଝିଅ ହତ୍ୟାକାଣ୍ଡରେ ମିଳିଛି ସଫଳତା। ଯୋଡ଼ା ବ୍ଲକ ଚମ୍ପୁଆ ଥାନା ଅନ୍ତର୍ଗତ ଚମକପୁର ପଞ୍ଚାୟତ ଶଙ୍କରପୁର ଧଳାଡିହି ଗ୍ରାମରେ 3 ଦିନ ତଳେ ଘଟିଯାଇଥିବା ଲୋମହର୍ଷଣକାରୀ ହତ୍ୟାକାଣ୍ଡର ପରଦା ଉଠିଯାଇଛି। ଚମ୍ପୁଆ ପୋଲିସକୁ ମିଳିଛି ସଫଳତା। ଏ ନେଇ ଚମ୍ପୁଆ ଏସ୍ଡିପିଓ ଦିଲ୍ଲୀପ ବାଗଙ୍କ ସୂଚନା। ପୋଲିସର ସନ୍ଦେହ ଶେଷରେ ସତ ହୋଇଥିଲା ବୋଲି ଏସ୍ଡିପିଓ ସୂଚନା ଦେବା ସହିତ ଘରୋଇ କଳିର ଏହା ଘଟିଥିଲା ଏବଂ ମୃତ ସରସ୍ୱତୀ ମୁଣ୍ଡାର ଦିଅର ନରୋତ୍ତମ ମୁଣ୍ଡା ଓରଫ ନଟ ମୁଖ୍ୟ ଅଭିଯୁକ୍ତଙ୍କୁ ବୋଲି ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ, ଗତ ରବିବାର ସକାଳେ ଧଳାଡିହ ଗ୍ରାମର ସରସ୍ୱତୀ ମୁଣ୍ଡା ଓ ଝିଅ ଲକ୍ଷ୍ମୀ ମୁଣ୍ଡାଙ୍କୁ ଗଳା କଟାଯାଇ ଶୋଇବା ଘରେ ମୃତ ଅବସ୍ଥାରେ ଦେଖିବା ପରେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଶବକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଥିଲେ। ଉଭୟଙ୍କୁ ଏକ ଦାଉଲି ସାହାଯ୍ୟରେ ଗଳା କାଟି ହତ୍ୟା କରିଥିବା ପୋଲିସର ଜାଣିବାରୁ ପାଇ ତଦନ୍ତରୁ ଆରମ୍ଭ କରିବା ସହିତ ଦିଅର ପ୍ରତି ସନ୍ଦେହ ହେବାରୁ ତାଙ୍କୁ ଅଟକ ରଖି ପଚରାଉଚରା କରାଯାଇଥିଲା। ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡର ତଦନ୍ତ ପାଇଁ ଶେଷରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରର ସହାୟତା ନେଇଥିଲେ। ପୋଲିସ ପକ୍ଷରୁ ହତ୍ୟାକାଣ୍ଡର ବ୍ୟବହାର ଦାଉଲି ଜବତ କରାଯାଇଥିବା ଏସ୍ଡିପିଓ ଶ୍ରୀ ବାଗ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାର ବ୍ୟୁରୋ ଚିଫ୍ ମୁକୁନ୍ଦ ଚରଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ।